କେମିତି ଅପରାଧୀକୁ ମିଟା ହେବ, କେମିତି ଚୋର ଧରା ପଡ଼ିବେ, କେମିତି ରାଜ୍ୟରୁ ଏବଂ ରାଜଧାନୀରୁ ମୂଳୋତ୍ପାଟନ ହେବ ଚୋରି, ଦାରି, ନାରୀ ଏସବୁ ଖରାପ କାର୍ଯ୍ୟ କେମିତି ଗ୍ୟାଙ୍ଗକୁ ନିପାତ କରାହେବ, ପୋଲିସ ସେଇଟା ତାର ବିଶ୍ୱାସକୁ ନେଉନି। ଏମାନଙ୍କୁ ଖାଲି ସସ୍ପେଣ୍ଡ ନୁହଁ, ଆଙ୍କର ତନ୍ନ ତନ୍ନ କରି ଆକାଉଣ୍ଟକୁ ଯାଞ୍ଚ କରାଯାଉ, ଆଙ୍କ ଘର, ଆଙ୍କ ବ୍ୟକ୍ତିଗତ ସବୁ ଚରିତ୍ରକୁ ଯାଞ୍ଚ କରାଯାଉ। ପୋଲିସ ରାଜଧାନୀରେ ଯେଉଁଠିକି ସମସ୍ତେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ତ ନେତା ମନ୍ତ୍ରୀକି ମାରିଦେଇକି ଯିଏ ମନ ସିଏ ପଳେଇବ ନା? ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ତାକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରିନି? ତାକୁ କାହିଁକି ଏପର୍ଯ୍ୟନ୍ତ ପୋଲିସ ତା କବ୍ଜାକୁ ଆଣିନି? ଏବଂ ଏଥିରେ କିଏ କିଏ ଗ୍ୟାଙ୍ଗରେ ଅଛନ୍ତି? ଏବଂ ଏଥିରେ ଅନେକ, ଆପଣ ଦେଖିବେ, ଅନେକ ଆଇଆଇସି ସମ୍ପୃକ୍ତ ରହୁଛନ୍ତି, ଅନେକ ଅଧିକାରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଚୋର ପାଖରେ ବହୁ ପ୍ରକାର ବୁଦ୍ଧି ଅଛି। ସେ ସେଟାକୁ କଟରରେ କାଟିକି ତା ମେସିନ୍ ନେଇକି ବି ବିକିଦେବ। ସେ ମେସିନ୍ ବିକିଦେଲେ ବି, ତା ଚାମ୍ବରଟା ବିକିଦେଲେ ବି କୋଟିଏ 1.5 କୋଟି ଟଙ୍କା ପାଇଯିବ। ତେଣୁ ସେଇ ପୋଲିସମାନଙ୍କୁ ଆଗ ସସ୍ପେଣ୍ଡ କରାଯାଉ। ପୋଲିସମାନେ କାହିଁକି ତଦନ୍ତ ଠିକ୍ କରୁନ? ଆଗ ପୋଲିସ କି ସିବିଆଇ ତଦନ୍ତ ଭିତରକୁ ନିଅନ୍ତୁ। ଯଦି ଭରତପୁର ଥାନା ପାଖରେ ନ ହେଇଥାନ୍ତେ, ହୁଏତ ମାରିଦେଇ ପାରିଥାନ୍ତେ। ଯଦି 1.5 ଲକ୍ଷ ଟଙ୍କା ନ ପାଇଥାନ୍ତେ, ମାରି ଦେଇଥାନ୍ତେ। ଗେଷ୍ଟ ହାଉସ୍ ରହୁଛି, ତିନିଟାଙ୍କ ଫ୍ଲୋର୍ ନେଉଛି, ହୁଏତ ପୋଲିସ ସେଠି ଯାଇକି ପ୍ରଥମେ ତାର ଯେଉଁ ମ୍ୟାନେଜର ଅଛନ୍ତି, ତା କର୍ମଚାରୀଙ୍କୁ ପଚାରିବା କଥା।
6 ଦିନ ପରେ ବି କମିଶନରେଟ୍ ପୋଲିସର ହାତ ଖାଲି। 3.5 କୋଟିର ଉର୍ଦ୍ଧ୍ୱ କାର୍ ହୋଇଛି ଚୋରି, କିନ୍ତୁ କମିଶନର ପୋଲିସ ଏବେ ବି ହାତ ବାଢ଼ି ବସିଛନ୍ତି। ଯଦି ବା ଅପରାଧୀ ରାଜ୍ୟ ଛାଡ଼ି ପଳାଇ ଯାଇଛନ୍ତି, କିନ୍ତୁ ଏଯାଏଁ କମିଶନର ପୋଲିସ ଧରିନାହାନ୍ତି। ଏମିତିକି ଭରତପୁର ଥାନାରୁ କିଛି ଦୂରରେ ସେମାନେ ନେଇଥିଲେ ଗୋଟେ ହୋଟେଲ, ଯେଉଁଠି ଭିଆଇଥିଲେ ଏ କାଣ୍ଡ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ ସାମିଲ ଅଛନ୍ତି ଜଣେ ମହିଳା, ଯାହାଙ୍କ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର କରିଥିଲେ ପଇସା, 1.5 ଲକ୍ଷ ଟଙ୍କା ପାଖାପାଖି ଟ୍ରାନ୍ସଫର କରିଥିଲେ। ଏବଂ ଏଫଆଇଆର୍ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଭରତପୁର ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି, ନା କମିଶନର ପୋଲିସ ମଧ୍ୟ ୟା ଉପରେ କିଛି ତର୍ଜମା କରୁନାହାନ୍ତି। ପ୍ରକୃତରେ ସେ ଚାହୁଁନାହାନ୍ତି ଧରିବା ପାଇଁ, ନା ତାଙ୍କର ଆଉ କିଛି ମନୋଭାବ ଅଛି, ଯାହାଫଳରେ ଅପରାଧୀ ରାଜ୍ୟ ବାହାରକୁ ମଧ୍ୟ ଯାଉଛନ୍ତି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ମହାନ୍ତି। ସାର୍, କ'ଣ କହିବେ? ଏବେ ଦେଖନ୍ତୁ, ଆମେ ଜାଣିଥିଲୁ ଛୋଟ ଛୋଟ କାର୍ ଚୋର ହେଉଥିଲା, କିନ୍ତୁ ଏବେ ଚୋରି ହେଉଛି 3.5 କୋଟିରୁ ଉର୍ଦ୍ଧ୍ୱ କାର୍। କିନ୍ତୁ ଯେତେବେଳେ ଆମେ ଭରତପୁର ଥାନାକୁ ଯାଇଥିଲୁ କାଲି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ସେତେବେଳେ ଆଇଆଇସି ତ କହିଲେ କି ନାଇଁ, ଦେଖିବା, ଜାଣିବା, ହଁ ଚାଲିଛି। ଏସବୁ କ'ଣ?
ଦେଖନ୍ତୁ, ଭରତପୁର ଥାନାରେ ଆଗରୁ ଏମିତି ଘଟଣା ଯାହାକି ରାଜ୍ୟ ଖାଲି ନୁହେଁ, ରାଜ୍ୟ ବାହାରେ ସାରା ଭାରତକୁ ଚହଳ ପକାଇଥିଲା ଯେଉଁ ଘଟଣାଟି, ଯାହାକି କେନ୍ଦ୍ର ସରକାର ଏଥିରେ ବ୍ୟଥିତ ହୋଇଥିଲେ, ଲଜ୍ଜିତ ମଧ୍ୟ ହୋଇଥିଲେ, ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିଲା। ସେତିକି ବେଳେ ଆପଣ ଦେଖନ୍ତୁ, ଗୋଟେ ଡିଫେଣ୍ଡର ଗାଡ଼ି ଯିଏକି 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗାଡ଼ି, ମାନେ ଗୋଟେ ରାଜ୍ୟ ବାହାରୁ ହେଉ ବା ଅନ୍ତରାଷ୍ଟ୍ରୀୟ ହେଉ, ମାନେ ଗୋଟେ ଗ୍ୟାଙ୍ଗ ଭରତପୁର ଥାନାର ଅନତି ଦୂରରେ, ମାନେ ପୁରା ପାଖରେ ଗୋଟେ ହୋଟେଲ ନେଲେ ବା ଗେଷ୍ଟ ହାଉସଟେ ନେଇଛନ୍ତି ଏବଂ ଡିଫେଣ୍ଡର ଗାଡ଼ିକି ଡାକୁଛନ୍ତି, ଡାକିକି ନେଇକି ସେଠି ଏକ ଭଳିଆ କାଣ୍ଡ ଘଟେଇଲେ। ମାନେ ପୋଲିସ ସୁରାଗ କେମିତି ପାଇଲାନି? ପୋଲିସ ଜାଣି ଶୁଣିକି ଏଥିରେ ସଂଲଗ୍ନ ଅଛି ନା ଏଇଟା ଜାଣି ଶୁଣିକି ଭିଆଉଛି? କାରଣ ପୋଲିସ ଯଦି ଚାହିଁବ, ପୋଲିସ ପାଖରେ ଏତେ ଅତ୍ୟାଧୁନିକ ଶକ୍ତି ଅଛି ବା ଇଣ୍ଟେଲିଜେନ୍ସ ପାୱାର ଅଛି, ଥାନାଠୁ ଅତି ପାଖରେ ସେ ଗେଷ୍ଟ ହାଉସ୍, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଇଆଇସି ଜାଣିପାରିଲେନି କେମିତି? ପୋଲିସ ରାଜଧାନୀରେ ଯେଉଁଠିକି ସମସ୍ତେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ତ ନେତା ମନ୍ତ୍ରୀକି ମାରିଦେଇକି ଯିଏ ମନ ସିଏ ପଳେଇବ। ଯଦି ଯାହାର ହେଇଥିବ, ପୀତବାସ ପଣ୍ଡାକୁ ବାହାର ରାଜ୍ୟରୁ ଆସିକି ମାରିଦେଲେ, ଗୋଟେ ବିଜେପିର ସରକାରର ଗୋଟେ ନେତାଙ୍କୁ, ବରିଷ୍ଠ ଓକିଲ, କିନ୍ତୁ ପୋଲିସ କ'ଣ କରୁଛି? ତାହେଲେ ଏଠି ପୋଲିସ ଜାଣି ଶୁଣିକି, ଅନେକ ପୋଲିସ ଅଛନ୍ତି, ମୁଁ କହିବିନି ଯେ ପୋଲିସ ଭୁଲ କରୁଛି, ଅନେକ ପୋଲିସ ଅଛନ୍ତି ଯେଉଁମାନେ କି ତାଙ୍କ ଯୋଗୁଁ ଆମେ ସୁରକ୍ଷା ପାଉଛୁ, କିନ୍ତୁ ଏଇଭଳିଆ କିଛି ପୋଲିସ ଅଛନ୍ତି ଯେଉଁମାନେ କି ଗ୍ୟାଙ୍ଗ ସହିତ ସଂଲଗ୍ନ। ତାହେଲେ ଭରତପୁର ପୋଲିସ ଏଇ ଗ୍ୟାଙ୍ଗ ସହିତ ସଂଲଗ୍ନ ନଥିବେ ବୋଲି କାହିଁକି ପ୍ରଶ୍ନ ଉଠିବ ନାହିଁ?
ନିଶ୍ଚିତ ଭାବେ ଏଥିପାଇଁ କହିବି, ଯେହେତୁ ମାତ୍ର 200 ମିଟର ଦୂରରେ ସେ ହୋଟେଲ ନେଇଥିଲେ, ସେ ପୋଲିସ ଏଯାଏଁ ଯାଇ ପଚାରିଲେନି ହୋଟେଲରେ କିଏ ନେଇଥିଲେ, ତାଙ୍କର ଆଧାର କାର୍ଡ଼ କ'ଣ, ସେ କେଉଁଠୁ ଆସିଥିଲେ, ଏ ବିଷୟରେ କି ବିଚାର ବିଚାର କଲେଣି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣମାନେ ଆଇଆଇସିଙ୍କୁ ପଚାରିଲେ, ଆଇଆଇସି ତ ନଥିଲେ। ଆଇଆଇସି ଯେତେବେଳେ ଆଇଆଇସିଙ୍କଠୁ ହେଉ ବା ତାଙ୍କର ଯିଏ ସଂଲଗ୍ନ ଅଫିସର, ଯିଏ ଏଇ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ହଁ ଦେଖିବା, ହଁ ଇଏ ଆମେ ଚାଲିଛି, ଯଦି ଆପଣଙ୍କୁ କହିଦେବୁ ତାହେଲେ ଖସିଯିବ। ଆରେ ଅପରାଧୀ ଖସିଯିବ କ'ଣ? ପୁରା ପୁରା ଜଳ ଜଳ ଦେଖାଯାଉଛି। ତାଙ୍କ ଆକାଉଣ୍ଟରୁ ଯେତେବେଳେ ଟଙ୍କା ଟ୍ରାନ୍ସଫର ହେଇଛି ଜଣଙ୍କ ଆକାଉଣ୍ଟକୁ, ଗୋଟେ ସ୍ତ୍ରୀ ଲୋକ ଆକାଉଣ୍ଟକୁ ବା ଝିଅଟେ ଆକାଉଣ୍ଟକୁ,
ଧମକ ଦେଇକି, ମାରଧର ମାରିକି ପୁଣି ଟ୍ରାନ୍ସଫର
ଫେରେ ବନ୍ଧୁକ ମୁନରେ ଯେତେବେଳେ ନେଉଛି, ଘଣ୍ଟା ଘଣ୍ଟା ଧରିକି ଗୋଟେ ଘର ଭିତରେ ତାଙ୍କୁ ଅଟକ ରଖିକି ତାଙ୍କ ମୋବାଇଲ ଛଡ଼ା ଯାଇକି ଏବଂ ପୋଲିସ ଜାଣିପାରୁନି। ଏବଂ ଯେତେବେଳେ ଗୋଟେ ଓଡ଼ିଶାର ଗୋଟେ ଝିଅଙ୍କ ଆକାଉଣ୍ଟକୁ ଟଙ୍କା ଗଲା ଏବଂ ସେଇ ଲୋକମାନେ ତାଙ୍କୁ ଦେଖାଇଲେ। ଏପର୍ଯ୍ୟନ୍ତ ପୋଲିସ ନା ସେ ଗେଷ୍ଟ ହାଉସକୁ ଯାଇଛି, ନା ଆନ୍ତରାଜ୍ୟ ଯେଉଁ ଗ୍ୟାଙ୍ଗ ଅଛି ତାକୁ ଧରିବାରେ ସଫଳ ହେଇଛି, ନା ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ତାକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରିନି, ତାକୁ କାହିଁକି ଏପର୍ଯ୍ୟନ୍ତ ପୋଲିସ ତା କବ୍ଜାକୁ ଆଣିନି ଏବଂ ଏଥିରେ କିଏ କିଏ ଗ୍ୟାଙ୍ଗରେ ଅଛନ୍ତି। ମୋତେ ତ ଲାଗୁଛି ବୋଧହୁଏ ପୋଲିସର କିଛି ଅଧିକାରୀ ଏଇ ଭିତରେ ସଂଲଗ୍ନ ଥିବେ। ତାଙ୍କୁ ଯଦି ଆଗ ସିବିଆଇ ତଦନ୍ତ କରାଯିବ ସେମାନେ, କାରଣ ପୋଲିସର ଅନେକ ଅଫିସରଙ୍କ ଯୋଗୁଁ ଆମର ମାନସିକ ସ୍ତର ଆମେ ଶାନ୍ତି ପାଉଛୁ, କିନ୍ତୁ କିଛିଟା ବଦମାସ ପୋଲିସ, ଚୋର ପୋଲିସ ଅଛନ୍ତି ଯେଉଁମାନେ କି ଚୋରମାନଙ୍କୁ ତଥ୍ୟ ଯୋଗାନ୍ତି, ଚୋରମାନଙ୍କୁ ସାହାଯ୍ୟ କରନ୍ତି। କାରଣ ନହେଲେ ନାହିଁ ଗୋଟେ 3.5 କୋଟିର ଗାଡ଼ିକି ସେମାନେ ସାହସ କରିଥାନ୍ତେ? ତାଙ୍କର ବୁଦ୍ଧି ଯେଉଁଠାକି ଆମେ ମଝିରେ ଶୁଣିଲେ ଯେ ଅପରାଧୀକି ଧରା ହେଇଛି, କିନ୍ତୁ ଅପରାଧୀ ମୂଳରୁ ଧରି ନାହାନ୍ତି ନା ଏଥିରେ ପୋଲିସର କୌଣସି ପୋଲିସର ସହଯୋଗ ନାହିଁ।
ଏଇ ଯେଉଁ ଧରିବା କଥା କହୁଛି, ଆମେ ଅନ୍ୟ ଗଣମାଧ୍ୟମ ଆଗରେ ଦେଖିଛୁ, ସେମାନେ କହୁଛନ୍ତି କୁଆଡ଼େ ଅପରାଧୀ ଧରା ପଡ଼ିଛନ୍ତି, କିନ୍ତୁ ଯେତେବେଳେ କାର ମାଲିକ ହୁଅନ୍ତୁ କି ସୋରୁମ୍ କର୍ମଚାରୀ, ସେମାନେ କହୁଛନ୍ତି ଅପରାଧୀ ଧରେ
ନାଇଁ, ଶୁଣନ୍ତୁ, ଯିଏ ଯେତେବେଳେ ଯେଉଁ ସାମ୍ବାଦିକ ସିଏ ଯାହା ପୋଲିସ ଥାନାରୁ ଯେତେବେଳେ ତଥ୍ୟ ନେଇଥିବେ, ସେ କହିଥିବେ ଆମେ ଅପରାଧୀକି ଧରିଦେଇଛୁ। ତେଣୁ ସେଠି ସାମ୍ବାଦିକର ହୁଏତ ଭୁଲ ନଥାଇପାରେ, କିନ୍ତୁ ଗୋଟିଏ କଥା ଆମେ କହିବା ଯେ ସେଠି କୌଣସି ପୋଲିସ ଅଧିକାରୀ ଯାଇକି ସେ ଗାଡ଼ିକୁ ରେସ୍କ୍ୟୁ କରିନାହାନ୍ତି। ଯେତେବେଳେ ସେଟା ଆଣ୍ଟି ଥେଫ୍ଟ ଲକ୍ ଯେ ସିଷ୍ଟମ୍ ଥିଲା, ଯେତେବେଳେ ଏମାନେ ଦେଖିଛନ୍ତି ଯେ ଲୋକ କୁଆଡ଼େ ଗଲା, ଫୋନ୍ କଲା ପରେ ଫୋନ୍ ଉଠଉନି, ସେତେବେଳେ ସେମାନେ ମେନ୍ ତାଙ୍କ କମ୍ପାନୀକି ଯେତେବେଳେ ଫୋନ୍ କରିଛନ୍ତି, କମ୍ପାନୀ ସେତେବେଳେ ୟୁକେ ଫୋନ୍ କରିଛି, ୟୁକେରୁ ତାଙ୍କ ଆଣ୍ଟି ଥେଫ୍ଟ ଲକ୍କୁ ସିଷ୍ଟମକୁ ଲକ୍ କରାଯାଇଛି, ଯାହାଫଳରେ କି ଗାଡ଼ି ଯେତେ ସ୍ପିଡ଼ ଗଲେ ବି ସେଇଠି ରହିଯିବ। ତେଣୁ ଚୋରମାନେ ଜାଣିପାରିଛନ୍ତି ବୋଧ ହୁଏ ଇଏ କିଛି ନୁହଁ, ସେମାନେ ଛାଡ଼ିକି ପଳେଇଛନ୍ତି। କାରଣ ଏତେ ବଡ଼ ଗାଡ଼ିକି ଯିଏ ଚୋରି କରିବାକୁ ଅଛି ତାର ବି ଚାଲାକ। ତେଣୁ ସେଇ ଗାଡ଼ିକି କୁଆଡ଼େ ଶୁଣାଯାଉଛି ଯେ ଆମେ ଯାହା ତାଙ୍କ କର୍ମଚାରୀଙ୍କଠୁ ବୁଝିଥିଲୁ, ସେମାନେ କହୁଛନ୍ତି ଯେ ଖୋର୍ଦ୍ଧାର ଗୋଡ଼ିପଡ଼ା ଠାରୁ ଉଦ୍ଧାର କଲେ ଏବଂ ଗାଡ଼ି ଆସିକି ସୋରୁମରେ ପହଞ୍ଚି। କିନ୍ତୁ ଏଠି ଗାଡ଼ି ସିନା ମିଳିଗଲା, କିନ୍ତୁ ଏଇଭଳିଆ ଯେଉଁ ର୍ୟାକେଟ୍, ଆଜି ମନ୍ତ୍ରୀଙ୍କ ଘରୁ ଗାଡ଼ି ଚୋରି ହେଇଯିବ, କାଲି ସକାଳକୁ ଯଦି ଗୋଟେ 5 ଲକ୍ଷ 10 ଲକ୍ଷର କାର ଚୋରି ହେଇଥାନ୍ତା ବା ଡ୍ରାଇଭରକୁ ନେଇକି ସେମାନେ ପଳେଇଥାନ୍ତେ, ତାହେଲେ ତ ଏମାନେ କିଛି ଜାଣିନଥାନ୍ତେ, ଗାଡ଼ି ସମ୍ପୂର୍ଣ୍ଣ ଭାବେ ବିକ୍ରି ହେଇଯାଇଥାନ୍ତା, ଗାଡ଼ି ଓଡ଼ିଶା ବାହାରକୁ ପଳେଇଥାନ୍ତା।
ଟୋଲଗେଟ୍ରେ ତ ଧରା ପଡ଼ିଥାନ୍ତା ଟୋଲଗେଟ୍, କାରଣ ନୂଆ ଗାଡ଼ି ସେ ଜାଣିପାରିଥିବେ ନା ଜାଣିପାରିଲେନି ଟୋଲଗେଟ୍ ବାଲା କୋଉ ଗାଡ଼ି କ'ଣ ନା ଯିଏ ଆସିଲେ ତାକୁ ଛାଡ଼ିଦେବେ?
ଶୁଣନ୍ତୁ, ପୋଲିସ ଯେତେବେଳେ ଚୋର ପାଖରେ ବହୁ ପ୍ରକାର ବୁଦ୍ଧି ଅଛି, ସେ ସେଟାକୁ କଟରରେ କାଟିକି ତା ମେସିନ୍ ନେଇକି ବି ବିକିଦେବ। ସେ ମେସିନ୍ ବିକିଦେଲେ ବି, ତା ଚାମ୍ବରଟା ବିକିଦେଲେ ବି କୋଟିଏ 1.5 କୋଟି ଟଙ୍କା ପାଇଯିବ। ତେଣୁ ଚୋରକୁ କିଛି ଅସମ୍ଭବ ନୁହେଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ କାହିଁକି ପୋଲିସ ଏଡ଼େ ବଡ଼ ଗ୍ୟାଙ୍ଗ ଯେଉଁଟାକି ଥାନା ପାଖରେ ପୋଲିସକୁ ଭୟ କଲାନି କେମିତି? ଏବଂ ସେ ଜାଣିଛି ଭରତପୁର ଥାନା ଗୋଟେ ଛୋଟିଆ ଥାନା ନୁହଁ, ଚର୍ଚ୍ଚିତ ଚେହେରା ଭରତପୁର ଥାନାର। ତେଣୁ ଆଇଆଇସି କେମିତି ସମ୍ବେଦନଶୀଳ ହେଲେ ନାହିଁ? କାହିଁକି ସେଟା ଇଣ୍ଟେଲିଜେନ୍ସ ଲାଗୁନି ଜୋରରେ? କାରଣ ସେଠି ଚରସ, ଗଞ୍ଜେଇ ଯେତକ ମାଫିଆ ବିଭିନ୍ନ ପ୍ରକାର, ଯେହେତୁ ବସ୍ତି ଅଞ୍ଚଳ ସେଠି ଅଛି, ସେଠି ନିହାତି ସେଇ ଅଞ୍ଚଳରେ ରହୁଛନ୍ତି ଏବଂ ସେଠି ପୋଲିସ ତାର କାର୍ଯ୍ୟ ତତ୍ପରତା ଦେଖାଉ ନାହିଁ। କାରଣ ଆ ପୂର୍ବରୁ ଯେତେବେଳେ ମଝିରେ ଯେଉଁ ଆଇଆଇସି ଥିଲେ, ସେ ଧଡ଼ାସ୍କିନି ଆରେଷ୍ଟ କରୁଥିଲେ, ସବୁ କରୁଥିଲେ। କିନ୍ତୁ ଇଏ ଯିଏ ଆସିଛନ୍ତି, ଆମେ ତ ତାଙ୍କ ପାରିବା ପଣିଆକୁ କହିପାରିବାନି, କିନ୍ତୁ ଯେତିକି ଆମେ ଶୁଣିଲୁ ଯେ 5 ଦିନ ପର୍ଯ୍ୟନ୍ତ ବା 6 ଦିନ ପର୍ଯ୍ୟନ୍ତ ଯେଉଁ ଏଡ଼େ ବଡ଼ ର୍ୟାକେଟକୁ ଧରିପାରୁନି ପୋଲିସ, ଏଡ଼େ ବଡ଼ ର୍ୟାକେଟକୁ ଠାବ କରୁନି, କାରଣ ସେ ତାଙ୍କ କର୍ମଚାରୀ ଦେଖାଉଛନ୍ତି ଯେ ବର୍ତ୍ତମାନ ଆ ପାଖକୁ ଟଙ୍କା ଯାଇଛି। ସେ ଲୋକଟାକୁ ଆଟଲିଷ୍ଟ ଧରନ୍ତୁ ନା। ସେ ଲୋକଟାକୁ ଧରିଲା ପରେ ସିଏ ତ କହିବ। ତାହେଲେ ଏଠେଇ ଆମେ ଭାବୁଛୁ ବୋଧହୁଏ ପୋଲିସ ବୋଧହୁଏ ତାଙ୍କ ସହିତ କିଛି, ସବୁ ପୋଲିସ ନ ହେଇପାରେ, କିଛି ଗୋଟେ ଜଣେ ପୋଲିସ ତାଙ୍କ ସହିତ ସଂଲଗ୍ନ ଥିବେ। ତେଣୁ ସେଇ ପୋଲିସମାନଙ୍କୁ ଆଗ ସସ୍ପେଣ୍ଡ କରାଯାଉ। ପୋଲିସ ମାନେ କାହିଁକି ତଦନ୍ତ ଠିକ୍ କରୁନ? ଆଗ ପୋଲିସ କି ସିବିଆଇ ତଦନ୍ତ ଭିତରକୁ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଆଇନ ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଗୃହ ବିଭାଗ ହୁଅନ୍ତୁ, କାରଣ ପୋଲିସ ଉପରେ ତନ୍ନ ତନ୍ନ କରି ତାଙ୍କ ଇଏ ଯାଞ୍ଚ କରାଯାଉ ତାଙ୍କ ମୋବାଇଲ କି। କାରଣ ପୋଲିସ ଅପରାଧୀ ହେଉଛି, ଅପରାଧୀକି ସାହାଯ୍ୟ କରିବାରେ ଏବଂ ଖସେଇବାରେ ପୋଲିସର ମଧ୍ୟ ଭୂମିକା ଅନେକାଂଶରେ ଆମେ ଦେଖିଛେ।
ସାର୍, ଆଉ ଗୋଟେ ହେଉଛି ସୋରୁମ୍ ଯେଉଁ କର୍ମଚାରୀ ତାଙ୍କ ସୂଚନା ଦେଇଛନ୍ତି, ଯେତେବେଳେ ଅପରାଧୀ ଆସିକି ହୋଟେଲରେ ରହିଲେ, ସେମାନେ ଫାର୍ଷ୍ଟ ଫ୍ଲୋର, ଥାର୍ଡ଼ ଫ୍ଲୋର, ସବୁ ଫ୍ଲୋର ବୁକ୍ କରିଦେଇଛନ୍ତି। ସେମିତି କିଛି ତ ନା କ'ଣ କାରଣ ଥିବ, କାହିଁକି ପଚାରିଥିବେ ତମେ କ'ଣ ପାଇଁ ତିନିଟା ଯାକ ଫ୍ଲୋର ବୁକ୍ କରିବ, ନା ବାହାଘର ଅଛି ନା ବ୍ରତଘର ଅଛି, ସେମିତି ହେଲେ ହଁ ଅଲଗା କଥା। କିନ୍ତୁ ଲାଗୁନି କି ହୋଟେଲ ବାଲା ବି ତାଙ୍କ ସହିତ କିଛି ରହିଛନ୍ତି ସାମିଲ ବୋଲି ଅପରାଧୀ ସହିତ?
ନଥିବ ବୋଲି କିଛି କହିହେବନି। ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରିବା କଥା। କାରଣ ଜଣେ ତିନିଟାଙ୍କ ଫ୍ଲୋର କାହିଁକି କରୁଛି? ତାପରେ ଏମାନେ 5 ଜଣ ଲୋକ, ଯାହା ଶୁଣାଯାଉଛି 5 ଜଣ ଲୋକ ଆସିଥିଲେ। ଏ ଗାଡ଼ି ଯେଉଁମାନେ ଟେଷ୍ଟ ଡ୍ରାଇଭ୍ ପାଇଁ ନେଇଥିଲେ, ତାଙ୍କୁ କୁଆଡ଼େ କହିଛନ୍ତି ଆମ ବାପାଙ୍କର ଦେହ ଖରାପ, ତେଣୁ ଉପରକୁ ଆସ, ତମ ସିଷ୍ଟମରେ ଦେଖିବ। ଗୋଟେ ଲୋକ ଗଲା, ତାପରେ ଆଉ ଗୋଟେ ଡାକିଲା। କାରଣ ଯେତେବେଳେ ଅତି ପାଖରେ ସେମାନେ ଜାଣିପାରୁଛନ୍ତି ଯେ ଏଇ ପାଖରେ ଅଛି ଥାନା, ସେତିକି ବେଳେ ସେମାନେ ନିର୍ଭୟରେ ଯେତେବେଳେ ଚୋର ଗେଷ୍ଟ ହାଉସରେ ରହୁଛି, ତିନିଟାଙ୍କ ଫ୍ଲୋର୍ ନେଉଛି, ହୁଏତ ପୋଲିସ ସେଠି ଯାଇକି ପ୍ରଥମେ ତାର ଯେଉଁ ମ୍ୟାନେଜର ଅଛନ୍ତି, ତା କର୍ମଚାରୀଙ୍କୁ ପଚାରିବା କଥା, ତାର ମାଲିକକୁ ପଚାରିବା କଥା, କେମିତି ତମେ ଦେଲ, ତାଙ୍କର ଆଧାର କାର୍ଡ଼ କାହିଁକି ଚେକ୍ କରାଯାଇ ନାହିଁ, ତାଙ୍କ ଫଟୋ କାହିଁକି ଇଏ କରାନାହିଁ, କେଉଁ ଉଦ୍ଦେଶ୍ୟରେ ଏମାନେ ଆସିଥିଲେ, କେତେ ଦିନ ହେଲା ରହିଥିଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା।
କେଉଁ ଉଦ୍ଦେଶ୍ୟରେ
ଏବଂ ଯେଉଁ କର୍ମଚାରୀମାନେ ଯାଇଥିଲେ, ବର୍ତ୍ତମାନ ସେମାନେ କେତେ ଭୟ ସଂକୁଳରେ ରହୁଥିବେ ଜାଣିଛନ୍ତି? କାରଣ ସେମାନଙ୍କୁ ଯେତେବେଳେ ମାଡ଼ ମରାଇଥିବ, ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ଡରୁଥିବେ, ମୋ ପୁଅ କାଳେ ଗାଡ଼ିଟା ନେଇକି କି ମୋ ଝିଅ ଯେତେବେଳେ ଟେଷ୍ଟ ଡ୍ରାଇଭ୍ ପାଇଁ ମାଲିକ ପାଖରୁ କିଛି ଦରମା ପାଉଛି, ସିଏ ଟଙ୍କା 15,000, 20,000, 30,000 ପାଉଛି, କିନ୍ତୁ ଆଜି ଯଦି ତାକୁ ମାରି ଦେଇଥାନ୍ତେ, ଏଇଟା ତ ସମ୍ପୂର୍ଣ୍ଣ ମାରି ଦେଇଥାନ୍ତେ। ଯଦି ଭରତପୁର ଥାନା ପାଖରେ ନ ହେଇଥାନ୍ତେ, ହୁଏତ ମାରି ଦେଇ ପାରିଥାନ୍ତେ। ଯଦି 1.5 ଲକ୍ଷ ଟଙ୍କା ନ ପାଇଥାନ୍ତେ, ତାଙ୍କୁ ମାରି ଦେଇଥାନ୍ତେ। ତେଣୁ ଏଠି ପ୍ରଶ୍ନ ଉଠୁଛି, 3-4 ଜଣଙ୍କ ଜୀବନ ଚାଲି ଯାଇଥାନ୍ତା ତାଙ୍କ ଆକାଉଣ୍ଟରୁ। ଯଦି ଆଜି ତା ଆକାଉଣ୍ଟରେ 50 ଲକ୍ଷ ଥାନ୍ତା, 20 ଲକ୍ଷ ଥାନ୍ତା, ତାହେଲେ ବର୍ତ୍ତମାନ ଜଣେ ଲୋକ ତା ଝିଅ ବାହା କରିବା ପାଇଁ କି ତାର ଘର ତୋଳିବା ପାଇଁ ରଖିଥାନ୍ତା। ଯଦି ତା ଆକାଉଣ୍ଟରେ ମାନେ ସବୁ ଖାଲି କରିଦେଇଥାନ୍ତେ, ତାହେଲେ ପୋଲିସ କହିଥାନ୍ତା, ହଁ ଖୋଜୁଛୁ, ଯାଉଛୁ, ଦେଖୁଛୁ। ଆରେ ଦେଖୁଛୁ କ'ଣ? 1.5 ଲକ୍ଷ ଟଙ୍କା ଯାଇଛି ଯାହା ଆକାଉଣ୍ଟକୁ ତ ସମ୍ପୂର୍ଣ୍ଣ ଯାଇକି ଧରିବ। ଆକାଉଣ୍ଟ ଚେକ୍ରେ ସେ ଦେଖୁଛି, ଷ୍ଟେଟ୍ ବ୍ୟାଙ୍କକୁ ଯାଇଛି, ଯାଇକି ସେ ଲୋକକୁ ଠାବ କରିପାରୁନ। ଠାବ କରା ନାହିଁ, କିଛି ନାହିଁ। ଏମାନେ ଦରମା ପାଉଛନ୍ତି, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଯାଉଛି। ବର୍ତ୍ତମାନ ବିଧାନସଭା ବସିଛି, ବିରୋଧୀ ଦଳ ମାଡ଼ି ବସିବେ, କିନ୍ତୁ ଏ ପୋଲିସ ମାନଙ୍କର କିଛି ନାହିଁ। ଏପଟେ ଶାସକ ଦଳ ବର୍ତ୍ତମାନ ଯଦି କାଲି ସକାଳକୁ ବିରୋଧୀ ଦଳ ଚାହିଁବେ, ଏଇଟା ବିଧାନସଭାର କଥା ଉଠାଇବେ। କାଲି ସକାଳକୁ ତାଙ୍କ ମାଲିକ ସଂଘ, ଯଦି ମୋଟର ଯାନର ମାଲିକ ସଂଘମାନେ ଚାହିଁବେ, କାଲି ରାଜରାସ୍ତାକୁ ପଳେଇ ଆସିବେ, ସେମାନେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଦେବେ। କିନ୍ତୁ ଏମାନେ ଜାଣିପାରୁନାହାନ୍ତି ଯେ ଗୋଟେ ଗାଡ଼ି 3.5 କୋଟିର ଗାଡ଼ି, ଯଦି ସାଧାରଣ ଲୋକ ଯଦି ଗୋଟେ ଗାଡ଼ି ସେ ହେଇଟାକୁ ନେଇଥାନ୍ତା, ଆଜି ଗୋଟେ ମନ୍ତ୍ରୀ ନେଇଥାନ୍ତେ, ଗୋଟେ ବିଧାୟକ ନେଇଥାନ୍ତେ, ଗୋଟେ ଧନୀ ଲୋକଟା ନେଇଥାନ୍ତା, ସେ ତା 3.5 କୋଟି କି 5 କୋଟିର ଗାଡ଼ିଟା ନେଇକି ବାଟରେ ଯାଉଥାନ୍ତା, ତାକୁ ଯଦି ନେଇକି ପଳେଇଥାନ୍ତେ, ବର୍ତ୍ତମାନ କ'ଣ କରାଇଥାନ୍ତା? ସିନା ସୋରୁମ୍ ମାଲିକ ଜାଣିପାରିଲେ ବୋଲି ସେ ଆଣ୍ଟି ଥେଫ୍ଟ ଲକ୍ଟା ୟୁକେରୁ ଇଏ କରିଦେଲେ, କିନ୍ତୁ ଯଦି ସେ ଲୋକ ଜାଣିନଥିବ, ସବୁ ଗାଡ଼ି ନେଇକି ପଳେଇଥାନ୍ତେ ବା ଛୋଟ ଛୋଟ ଗାଡ଼ିକି ସେମାନେ ଏମିତି ଅନେକ ନେଇକି ପଳାଉଛନ୍ତି, ପୋଲିସ କିଛି କରୁନି।
ସବୁ ଗାଡ଼ିରେ ନାହିଁ।
ଏବଂ ଏଥିରେ ଅନେକ ଆପଣ ଦେଖିବେ, ଅନେକ ଆଇଆଇସି ସମ୍ପୃକ୍ତ ରହୁଛନ୍ତି, ଅନେକ ଅଧିକାରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ପୋଲିସକି ମଧ୍ୟ ଆଗ ଇଏ କର। ଡିସିପି ବସିଛନ୍ତି କାହିଁକି ଏପର୍ଯ୍ୟନ୍ତ? କମିଶନର ବସିଛନ୍ତି କାହିଁକି? ଏପଟେ ବିଧାନସଭା ଚାଲିଛି, କାଲି ସକାଳୁ ଯଦି ପ୍ରଶ୍ନ ଉଠିବ, କାଲି ସକାଳୁ ଯଦି ରାଜରାସ୍ତାକୁ ବିରୋଧୀ ଦଳ ମାଡ଼ି ଆସିବେ, କାଲି ସକାଳୁ ଯଦି ପଚାରିବେ ଗୋଟେ 3.5 କୋଟିର ଗାଡ଼ିଟାକୁ ତମେ କେମିତି ନେଲା, ପୋଲିସର ଭରତପୁର ଥାନାର ଅତି ଅନତି ଦୂରରେ ହେଇଛି। ତେଣୁ ଏଠାଇ ଆଇନ ମନ୍ତ୍ରୀ ଉତ୍ତରଦାୟୀ ହେବେ, ଏଠାଇ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ହେବେ, ବିରୋଧୀ ଦଳ ଯେତେବେଳେ ମାଡ଼ି ବସିବେ, ତାହେଲେ ଏଠି ସରକାରଙ୍କୁ ପୋଲିସ ତ ଜାଣି ଶୁଣିକି ହଇରାଣରେ ପକାଉଛି। ତେଣୁ ଏଠି କ'ଣ କହିବା, ପୋଲିସ ଉପରେ ପ୍ରଶ୍ନ ଉଠୁଛି। ଏଇଭଳିଆ ଯେଉଁମାନେ ବଦମାସ ପୋଲିସ କରୁଛନ୍ତି, ଯେଉଁମାନେ ଚୋରକୁ ସାହାଯ୍ୟ କରୁଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ କହିବି ଏବଂ ଗୃହ ବିଭାଗକୁ କହିବି, ଏମାନଙ୍କୁ ଖାଲି ସସ୍ପେଣ୍ଡ ନୁହଁ, ଆଙ୍କର ତନ୍ନ ତନ୍ନ କରି ଆକାଉଣ୍ଟକୁ ଯାଞ୍ଚ କରାଯାଉ, ଆଙ୍କ ଘର, ଆଙ୍କ ବ୍ୟକ୍ତିଗତ ସବୁ ଚରିତ୍ରକୁ ଯାଞ୍ଚ କରାଯାଉ, ଏଇଭଳିଆ ପୋଲିସମାନଙ୍କୁ ଆରେଷ୍ଟ କରିକି ଆଗ ପଠାଯାଉ। କାରଣ ଏମାନେ ଗୋଟେ ଗୋଟେ ଦୋଷୀ। କାରଣ ଏମାନେ ବହୁ ପୋଲିସଙ୍କୁ ଆମେ ଦେଖୁଛୁ ଯେ ଭଲ ହେଇଥିବା ପରେ ବି ପୋଲିସ ଯେତେବେଳେ ଗୋଟେ ଜାଗାକୁ ଯାଉଛି, ସେଠି ସୁରାଗ ପାଇପାରୁନି। କାରଣ ଏମାନେ ତାଙ୍କୁ ଖବର ଦିଅନ୍ତି। ଗଞ୍ଜେଇ ମାଫିଆଠୁ ଆରମ୍ଭ କରି ଚରସ ଇଏ ଯେତେ ରାହାଜାନି ହେଉଛି, ଯଦି ପୋଲିସ ଚାହିଁବ ଅପରାଧୀ ଗୋଟିଏ ବି ରହିପାରିବେନି। କିନ୍ତୁ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଛି କିଏ?
ଆଜ୍ଞା, ଗୋଟେ ପଟେ ଦେଖିବା ଆମେ ଗଞ୍ଜାମ ଏସ୍ପି କଥା, ଶ୍ରବଣ ବିବେକ, ଆପଣ ଜାଣିଥିବେ କେତେ ବଡ଼ କ୍ରାଇମ୍ ହେଇଥିଲା ଯେଉଁଟାକି ପୀତବାସ ପଣ୍ଡାକୁ ନେଇକି, କିନ୍ତୁ ସେ ସମସ୍ତଙ୍କୁ ଧରିପାରିଲେ। ତାହେଲେ ଏଠି ପାରଙ୍ଗମ କ'ଣ ଏଠି ଏସ୍ପି ନାହାନ୍ତି ନା ଏଠି ଜାଣିଶୁଣି ରହିଯାଉଛନ୍ତି ନା? ଏ ଯେଉଁ ଖାସ କରିକି ଚର୍ଚ୍ଚିତ ସବୁବେଳେ ଦେଖିବେ ଅପରାଧ ଯଦି ଭୁବନେଶ୍ୱର ଅଧିକା ହେଉଛି, ସେଇଟା ହେଉଛି ଭରତପୁର ଥାନା ଏରିଆରେ। ତାହେଲେ କ'ଣ ପାଇଁ ଏମାନେ ଚୁପ୍ ରହୁଛନ୍ତି?
ଭରତପୁର ଥାନା ଆଇଆଇସି ଜାଣିବା ଦରକାର, ଏଟା ଗୋଟେ ସମ୍ବେଦନଶୀଳ ଜାଗା, ଏଠି ବିଭିନ୍ନ ପ୍ରକାର କ୍ରାଇମ୍ କରୁଥିବା ଲୋକ ରହୁଛନ୍ତି। ତେଣୁ ସିଏ କେମିତି ଜାଣିପାରିଲେନି? ଏବଂ ଡିସିପି ମହୋଦୟ ହୁଅନ୍ତୁ, କମିଶନର ମହୋଦୟ ହୁଅନ୍ତୁ, ବର୍ତ୍ତମାନ ବିଧାନସଭା ଚାଲିଛି ନା, ତାପରେ ବର୍ତ୍ତମାନ ଆପଣ ଦେଖିବେ ଭୁବନେଶ୍ୱରରେ ଯଦି କ୍ରାଇମ୍ ଏଭଳିଆ ହେବ, କେଉଁ ଜାଗାରେ ଖଣ୍ଡା ବୁଲୁଛି ତ କେଉଁ ଜାଗାରେ ଗୋଟେ ଗୋଟେ ହାଣି ଦେଉଛନ୍ତି, ପୋଲିସ କରୁଛି କ'ଣ? ପୋଲିସର କାମ କ'ଣ? ପୋଲିସ ଲୋକକୁ ସୁରକ୍ଷା ଦେଇପାରୁଛି କି? ଆଜି ବର୍ତ୍ତମାନ ଯଦି ସେମାନଙ୍କୁ ନେଇଯାଇଥାନ୍ତେ, ତାଙ୍କୁ ମାରି ଦେଇଥାନ୍ତେ, ଦାୟୀ ହେଇଥାନ୍ତା କିଏ? ଆଜି ଏତେବେଳକୁ ରାଜ୍ୟ ହୁଲସ୍ଥୁଲ ହେଇପଡ଼ୁଥାନ୍ତା। ତାଙ୍କର 1.5 ଲକ୍ଷ ଜାଗାରେ ଯଦି 1.5 କୋଟି ଟଙ୍କା ପଳେଇଥାନ୍ତା, ତାହେଲେ ପୋଲିସ କହିଥାନ୍ତା ମୁଁ ଇଏ କରୁଛି, ଖୋଜୁଛୁ, ଯାଉଛୁ, ଦେଖୁଛୁ। ଏ ଦେଖା ଦେଖି କ'ଣ? ମାଡ଼ି ତ ବସିବ ଯାଇକି, ତମ କାମ ହେଲା ମାଡ଼ି ବସିବ। ଯଦି ମାଡ଼ି ବସୁନ 6 ଦିନ ହେଲା, ତାହେଲେ ଏଥିରୁ ଜଣାପଡ଼ୁଛି ଏମାନଙ୍କର ପାରିବା ପଣିଆ ନାହିଁ। ପାରିବା ପଣିଆ ଠିକ୍ ଅଛି, ପୋଲିସ କାହାକୁ ଛାଡ଼, ପୋଲିସ ଘରୁ ଦେଖିବା ଚୋରି ହଉ, ପୋଲିସ ଭାଇକି ମାଡ଼ ହଉ, ପୋଲିସ ମାଆକୁ ମାଡ଼ ହଉ, ସେତେବେଳେ ପୋଲିସ କେମିତି ଉଗ୍ର ମୂର୍ତ୍ତି ଧାରଣ କରୁଛି?
ପୋଲିସ କାହିଁ କହୁଛି ଗଞ୍ଜାମରେ ଆମେ ଉଦ୍ଧାର କରୁଛୁ ବୋଲିକି? ପ୍ରକୃତରେ ଆମେ ଯେତେବେଳେ ସୋରୁମ୍ କର୍ମଚାରୀ କଥା ହେଉଥିଲୁ, ସେ କହିଲେ କି ଖୋର୍ଦ୍ଧା ପାଖ ଗୋଡ଼ିପଡ଼ା ପାଖରେ। ତାହେଲେ ପୋଲିସ କାହିଁକି ଭୁଲ ତଥ୍ୟ ଦେଉଛି?
ଶୁଣନ୍ତୁ, ଯେହେତୁ ବର୍ତ୍ତମାନ ଏ ଚାଲିଛି, ପୋଲିସ ସେଇଟାକୁ ଜନମାନସରେ କାଳେ ହୋହାଲା ହେବ ବା ମିଡ଼ିଆ ହାଇଲାଇଟ୍ ହେବ, ସେତେବେଳେ ସେଇଟାକୁ ସେମାନେ ହୁଏତ କାହାକୁ ଭୁଲ ତଥ୍ୟ ଦେଇ ଦେଇଛନ୍ତି। ତେଣୁ ଆମେ ଯେତେବେଳେ ଏବେ ସେଇଟାକୁ ଆମେ ମଧ୍ୟ ଦେଖିଥିଲୁ ଯେ ହଁ, ଏଇଟା ବୋଧହୁଏ ଅପରାଧୀ ଧରା ପଡ଼ିଲେନି। କିନ୍ତୁ ଆମେ ଯେତେବେଳେ 6 ଦିନ ପରେ ଆମେ ଯେତେବେଳେ ଖବର ପାଇଲୁ ଯେ ପ୍ରକୃତ ପକ୍ଷେ ଅପରାଧୀ ଧରା ପଡ଼ିନି, ଏବଂ ଆମେ ଯାଇକି ଯେତେବେଳେ ଦେଖିଲୁ ଗେଷ୍ଟ ହାଉସ୍ର ଅତି ପାଖରେ ସେଇଟା ହେଇଛି, ତେଣୁ ସେଠି ମିଡ଼ିଆ ନିହାତି ତାକୁ ଧରିବ, କାରଣ ପୋଲିସର ପାରିବା ପାଣି ଉପରେ ପ୍ରଶ୍ନ ଉଠିବ, ପୋଲିସ କାହିଁକି ମାନେ ଆରେଷ୍ଟ କରିବାକୁ ଯାଉନି? ହୁଏତ ପୋଲିସ ଏଥିରେ ପଇସା ଖାଇନି ତ, ଏଇ ଗ୍ୟାଙ୍ଗ, ଏଇ ବାହାର ରାଜ୍ୟ ଗ୍ୟାଙ୍ଗକୁ ଆଣିବାରେ ସେମାନଙ୍କର ହାତ ନାହିଁ ତ? ତେଣୁ ଡିସିପି ମହୋଦୟ ଯଦି ଚାହିଁବେ, ସିପି ମହୋଦୟ ଚାହିଁବେ, ତାହେଲେ ସାଙ୍ଗେ ସାଙ୍ଗେ ଅପରାଧୀ ମୂଳୋତ୍ପାଟନ ହେଇଯିବ। କିନ୍ତୁ 6 ଦିନ ପରେ ଏତେ ବଡ଼ ଗାଡ଼ିକି ସୋରୁମ୍ ମାଲିକ କ'ଣ ଛୋଟିଆ ଲୋକ ହେଇଥିବେ କି? ସୋରୁମ୍ ମାଲିକ ମଧ୍ୟ ପଦକ୍ଷେପ ନେବ। ଯେତେବେଳେ ସିଏ ପଦକ୍ଷେପ ନେବେ, ସେତେବେଳେ କ'ଣ ପୋଲିସର ମୁଣ୍ଡ ବିନ୍ଧାର କାରଣ ହେବ। ତେଣୁ ବେଳ ଥାଉ ଏମାନେ ବାନ୍ଧୁନାହାନ୍ତି, ବନ୍ଧଟାକୁ ବାନ୍ଧୁନାହାନ୍ତି। ଆଗ ଯଦି କିଛି କୁଆଡ଼େ ହାଇଲାଇଟ୍ ନ ହେଉଛି, କ'ଣ ନ ହେଉଛି, ଏମିତି ଖସି ଅନେକ ଗାଡ଼ି ଦେଖିବେ ଆପଣ, ଦେଖିବେ ବହୁ ଜାଗାରେ ଗାଡ଼ି ଚୋରି ହେଉଛି, କିଛି ନାହିଁ, ହଁ ଇନଭେଷ୍ଟିଗେସନ୍ ଚାଲିଛି, ମୂଳରୁ ଯାଆନ୍ତି ନାହିଁ। ଅନେକ ଆମ ପାଖରେ ଖବର ଅଛି। ଆପଣ ପୋଲିସଙ୍କ କଥା ଶୁଣେ, ପୋଲିସ ଇଏ ଗୋ ମାଫିଆଙ୍କୁ ମର୍ଡ଼ର କରାହେଉଛି, ସେଥିରେ ପୋଲିସ ସାହାଯ୍ୟ କରିଦେଉଛି। ଆଗରୁ ଆପଣ ଦେଖିବେ ମାନେ ଗୋରୁ ଚାଲାଣ ଗାଡ଼ିକି ସାହାଯ୍ୟ କରୁଥିଲେ। ତେଣୁ ଇନଫର୍ମ ଆଗରୁ କରିଦେଉଥିଲେ।
ଆଗରୁ ଇନଫର୍ମ କରିଦେଉଛନ୍ତି।
ଆଜି ବର୍ତ୍ତମାନ ଆପଣ କାଲି ଦେଖନ୍ତୁ, ଯେଉଁ ଗୋ ମାଫିଆକୁ ମର୍ଡ଼ର ହେଇଛି, ହୁଏତ ଇନଫର୍ମ ହେଇଥାଇପାରେ। ତେଣୁ ଏପଟେ ଯେଉଁମାନେ ଭଲ କାମ କରୁଛନ୍ତି, ସାମାଜିକ କର୍ମୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ତାଙ୍କୁ କେମିତି ଯିଏ ତାଙ୍କ ନାଁରେ ଯଦି ବାହାର କଲେ ତାଙ୍କୁ କେମିତି ମର୍ଡ଼ର କରାହେବ, ତାଙ୍କୁ ଅପରାଧୀ ମାଧ୍ୟମରେ କ'ଣ କରାହେବ, ଏସବୁ ବୁଦ୍ଧିଟା ତାଙ୍କର ଅଛି। କିନ୍ତୁ କେମିତି ଅପରାଧୀକୁ ମିଟା ହେବ, କେମିତି ଚୋର ଧରା ପଡ଼ିବେ, କେମିତି ରାଜ୍ୟରୁ ଏବଂ ରାଜଧାନୀରୁ ମୂଳୋତ୍ପାଟନ ହେବ, ଚୋରି ଦାରି ନାରୀ ଏସବୁ ଖରାପ କାର୍ଯ୍ୟ କେମିତି ଗ୍ୟାଙ୍ଗକୁ ନିପାତ କରାହେବ, ପୋଲିସ ସେଇଟା ତାର ବିଶ୍ୱାସକୁ ନେଉନି ନା ତା କାମରେ ଦେଖାଉନି। ତେଣୁ ଏଇ ଜିନିଷଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ଏବଂ ଆଇନ ମନ୍ତ୍ରୀ ଯଦି ସଜାଗ ହେବେ, ଏମାନଙ୍କ ଉପରେ ଜୋରଦାର ପ୍ରେସର ପଡ଼ିବ, ଏମାନଙ୍କୁ ସସ୍ପେଣ୍ଡ କରାଯିବ, ତାହେଲେ ଏମାନେ ବୋଧହୁଏ ସୁଧୁରିବେ ବୋଲି ମୁଁ ଆଶା କରୁଛି। ଏବଂ ଏମାନଙ୍କୁ ମାନେ
ତାଙ୍କ ରାକେଟ କୋଉ ଯାଏ ଅଛି ୟାଙ୍କର, ଆପଣ କହିବା କଥା ନିଶ୍ଚୟ?
ନିଶ୍ଚୟ, କାରଣ ଏଥିରେ ଖାଲି ବିହାରୀ ଲୋକ ଥିବେ ବୋଲି କିଛି ନୁହଁ। କାରଣ ଓଡ଼ିଶାର ଖାତାକୁ ଯଦି ଯାଇଛି, ଓଡ଼ିଶାର କିଛି ଲୋକ ଥିବେ, ସେଇ ଭରତପୁରର ବି କିଛି ଥିବେ, ବା ଏଇ ଭୁବନେଶ୍ୱର ରାଜଧାନୀରେ କିଛି ବି ଚୋର ଥିବେ। ଚୋର ହୁଏତ ବାହାରକୁ ଯାଇନଥିବ, ଚୋର ଏବେ ବି ଏଇ ପାଖରେ ରହିକି ବି ଅଲଗା ଚୋରି କରୁଥିବେ, ବ୍ରହ୍ମପୁରରେ ହେଉ, ଢେଙ୍କାନାଳରେ ହେଉ, କଟକରେ ହେଉ, ବାଲେଶ୍ୱରରେ ହେଉ।
କିନ୍ତୁ ପୋଲିସ ହାତ ଝାଡ଼ି କହିଦେଉଛି ସେମାନେ ବା ୟୁପି ପଳେଇଛନ୍ତି।
କିଛି କେହି ଯାଇନାହାନ୍ତି। ଯଦି ୟୁପି ଯାଇଛି, ତମ ଗୋଟେ ଟିମ୍ ଗଠନ କରିକି ୟୁପି ନିଅନ୍ତୁ। କାରଣ ଆପଣ ଦେଖିବେ 23 ବର୍ଷ ତଳର ଘଟଣାକୁ, ଯେତେବେଳେ ଆପଣ ଷଡ଼ଙ୍ଗୀ ସାର୍ ଆସିକି କମିଶନର ଥିଲେ, କେମିତି ଅଞ୍ଜନା ମାମଲାରେ ଯାଇକି ରଶ୍ମି ମହାପାତ୍ର ଧରି ପକେଇଲେ, ସେଠୁ ହାଇଦର ଅଲିକି କେମିତି ଧରି ପକେଇଲେ। ପୋଲିସ ଯାହାକୁ ଚାହିଁବ ତାକୁ ଆରେଷ୍ଟ କରିପାରିବ, କିନ୍ତୁ ପୋଲିସର ଏଠେଇ ଜାଣି ଶୁଣି ଗ୍ୟାଙ୍ଗକୁ ଧରିବାରେ ସହଯୋଗ କରୁନି ନା ଜାଣି ଶୁଣିକି ମାନେ କେସ୍ଟାକୁ ଦବେଇ ଦେଉଛି। କାରଣ ସିଏ ଯେପର୍ଯ୍ୟନ୍ତ ଦେଖିବେ ହାଇଲାଇଟ୍ ହେଉନି, ଯେପର୍ଯ୍ୟନ୍ତ ମିଡ଼ିଆରେ ଆସୁନି କି କ'ଣ, ଆଉ ପୋଲିସ ଏମିତି, ପୋଲିସ ଯାହାକୁ ଚାହିଁବ, ହାଇଦର, ଟିଟୋ, କେଡ଼େ କେଡ଼େ ଗ୍ୟାଙ୍ଗକୁ, ଡି ବ୍ରଦର୍ସ ହେରିକାକୁ।
ଲାଗୁଛି ଭିତରେ କିଛି ପଇସା ପତ୍ର କାରବାର ହେଇଛି?
ନିଶ୍ଚୟ, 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 ନିଶ୍ଚୟ। ଯଦି ପୋଲିସ ବିଭାଗର ସମସ୍ତ ଇଏକୁ ଅଧିକାରୀ, ଉପରିସ୍ଥ ଅଧିକାରୀ ପ୍ରେସର ଦେବେ, ଏମାନେ ଆଗ କେତେଟା ଭିତରେ ରହିଥିବେ। କାରଣ ଏମାନଙ୍କ ମନୋବୃତ୍ତି ନାହିଁ। ଚୋରି ହେଇଯାଉଛି, ଲୋକ ମାଡ଼, ବନ୍ଧୁକ ମୁନରେ ମାଡ଼ ଖାଉଛି, ତା ଆକାଉଣ୍ଟରୁ ଟଙ୍କା ଯାଉଛି ହେରି, ଅଥଚ ଥାନା ପାଖରେ। ତାହେଲେ ଗୋଟେ ସାଧାରଣ ଜନତା ବଞ୍ଚିବ କେମିତି? ସାଧାରଣ ଜନତା ରାସ୍ତାରେ ଚାଲିବ କେମିତି? ସାଧାରଣ ଗୋଟେ ଲୋକଟେ ସେ ଗାଡ଼ି କମ୍ପାନୀରେ କାହିଁକି ଚାକିରି କରିବ? ତା ଜୀବନ ପ୍ରତି ସୁରକ୍ଷା ପ୍ରଥମେ ଦରକାର। ତାକୁ ସୁରକ୍ଷା କିଏ ଦେବ? ତେଣୁ ଆମେ ନିବେଦନ କରିବୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଏମାନଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ।